ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି କେରଳରେ ଏମିତି ଏକ ଜାଗା ଅଛି ଯେଉଁଠାରେ 60ରୁ ଉର୍ଦ୍ଧ୍ୱ ପ୍ରକାର ଭାରତୀୟ ଶାକାହାରୀ ଭୋଜିର ଆୟୋଜନ ହୋଇଥାଏ। ଅରନମୁଲାରେ ଏକ ଛୋଟ ମନ୍ଦିର ରହିଛି। ଏହି ସ୍ଥାନରେ ଭାରତର ସବୁଠାରୁ ବଡ଼ ଶାକାହାରୀ ଭୋଜିର ଆୟୋଜନ ହୋଇଥାଏ। ତାହା ଅରାନମୁଲା ଭାଲା ସାଧ୍ୟ ଭୋଜି ନାମରେ ପରିଚିତ। ବିଭିନ୍ନ ଦେଶ ବିଦେଶରୁ ହଜାର ହଜାର ଲୋକଙ୍କର ଏଠାରେ ସୁଅ ଛୁଟେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ମନ୍ଦିରର ରହସ୍ୟ। କେରଳର ବ୍ୟାକୱାଟରରେ 60 ପ୍ରକାର ଭାରତୀୟ ଶାକାହାରୀ ଭୋଜନ ଆୟୋଜିତ ହୋଇଥାଏ। ଅରାନମୁଲା ଭାଲା ସାଧ୍ୟ ଭାରତର ସବୁଠୁ ବଡ଼ ଶାକାହାରୀ ଭୋଜି ଭାବରେ ପରିଗଣିତ ହୁଏ। ଏଥିରେ 64 ପ୍ରକାର ସ୍ୱାଦିଷ୍ଟ ଭୋଜିର ଆୟୋଜନ କରାଯାଏ। କେନାଲ ସମୁଦ୍ର ହ୍ରଦର ଶୃଙ୍ଖଳିତ ପ୍ରସାର ଏବଂ କେରଳର ଦୃଶ୍ୟପଟ ଜଳରାଶି ଭାରତର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଅଟେ। ଜଳର ଦକ୍ଷିଣ କେନ୍ଦ୍ରୀୟ ଅଞ୍ଚଳରେ ପାମ୍ବା ନଦୀ ଏବଂ ଭେମ୍ବାନନ୍ଦ ହ୍ରଦ ଭାରତର ସବୁଠୁ ଦୀର୍ଘତମ ହ୍ରଦ ରୂପେ ପରିଚିତ। ନଦୀ କୂଳରେ ଅନେକ ଗୁଡ଼ିଏ ମନ୍ଦିର ରହିଥିବା ବେଳେ ବିଶେଷ କରି ଅରନମୁଲାରେ ଏକ ଛୋଟ ମନ୍ଦିର ରହିଛି। ସେହି ମନ୍ଦିରରେ ବିଶେଷ ମହତ୍ତ୍ୱ ରହିଥିବା ଜଣାପଡ଼ିଛି। ଦିବ୍ୟ ଦେଶମାନଙ୍କ ମଧ୍ୟରୁ ବିଷ୍ଣୁଙ୍କ 108ଟି ମନ୍ଦିର ଏବଂ 12ଟି ଅଲୱାର କବି ସାଧୁଙ୍କ ଦ୍ୱାରା ସମ୍ମାନିତ ଅରୁଣମୁଲା ପାର୍ଥସାରଥୀ ମନ୍ଦିର ବାର୍ଷିକ ହିନ୍ଦୁ ପର୍ବ ଆୟୋଜନ କରେ। ସାଧାରଣତଃ ଏହା ଜୁଲାଇ ମାସରେ ମୌସୁମୀ ଶେଷରେ ଆରମ୍ଭ ହୋଇଥାଏ। 2 ମାସ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମ ପ୍ରକୃତରେ ସାଧ୍ୟା ନାମକ ଏକ ଦୈନିକ ଭୋଜି ଅଟେ, ଯାହା ମନ୍ଦିରର ଅଧ୍ୟକ୍ଷ ଦେବତା ଭଗବାନ କୃଷ୍ଣଙ୍କ ସାଧକଙ୍କ ଦ୍ୱାରା ନୈବେଦ୍ୟ ରୂପେ ପରିଚାଳିତ ହୋଇଥାଏ। ସମଗ୍ର କେରଳରେ ବିଭିନ୍ନ ପାରମ୍ପରିକ ଶାକାହାରୀ ଖାଦ୍ୟ ରହିଥାଏ, ଯାହା ଆୟୁର୍ବେଦିକ ଗୁଣ ବୋଲି ବିବେଚନା କରାଯାଏ। ଏହି ଖାଦ୍ୟ ସାଧାରଣତଃ କଦଳୀ କିମ୍ବା ଉଦ୍ଭିଦ ପତ୍ରରେ ପରିବେଷଣ କରାଯାଏ। ପ୍ରତ୍ୟେକ ଖାଦ୍ୟ ସାଧାରଣତଃ 10 କିମ୍ବା 20ଟି ଖାଦ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଥାଏ। ଏହି ଉତ୍ସବରେ 64ଟି ଖାଦ୍ୟ ପରିବେଷଣ କରାଯିବା ସହିତ ଅରାନମୁଲା ଭାଲା ସାଧ୍ୟ ଭାରତ ସବୁଠାରୁ ତଥା ସମଗ୍ର ବିଶ୍ୱରେ ସବୁଠାରୁ ବଡ଼ ରୀତିନୀତି ଅନୁଯାୟୀ ଶାକାହାରୀ ଭୋଜି ଭାବରେ ପରିଗଣିତ ହୋଇଥାଏ। ସାଧ୍ୟ ଖାଦ୍ୟ ଭଗବାନ କୃଷ୍ଣଙ୍କର ପ୍ରିୟ ହୋଇଥିବାରୁ ଏହା ନିର୍ଦ୍ଦିଷ୍ଟ ଭାବରେ ପରିବେଷଣ କରାଯାଏ, ଯଥା ଆମ୍ବ ଆଚାର, ମସଲା ମସୁର ଡାଲି, ସାମ୍ବର, ଦହିରେ ରନ୍ଧାଯାଇଥିବା ଖାଦ୍ୟ, କଦଳୀ ଚିପ୍ସ ଏବଂ ମିଠା ପାଇଁ ଚାଉଳ ଓ କ୍ଷୀରରେ ପ୍ରସ୍ତୁତ କରାଯାଇଥିବା କ୍ଷୀରି ଇତ୍ୟାଦି ରହିଛି। ଏଠାରେ ଖାଇବା ପାଇଁ ପାରମ୍ପରିକ ଉପାୟ ରହିଛି। ଏହି ଭୋଜି ମନ୍ଦିରର ବାହ୍ୟ ଚତୁର୍ଭୁଜରେ ଓଟୁପୁରା ପାରମ୍ପରିକ ଡାଇନିଂ ହଲ୍ରେ ଅନୁଷ୍ଠିତ ହୋଇଥାଏ। ଦକ୍ଷିଣ ଭାରତୀୟ ଖାଇବା ରୀତିନୀତି ଅନୁସରଣ କରି ରାତ୍ରି ଭୋଜନକାରୀମାନେ ସେମାନଙ୍କର ଡାହାଣ ହାତରେ ଖାଦ୍ୟ ଖାଇଥାନ୍ତି ଏବଂ ଆଙ୍ଗୁଠିରେ ଏକ ଲେଟ୍ ତିଆରି କରନ୍ତି। ପ୍ରତ୍ୟେକ ଭୋଜିରେ ସର୍ବନିମ୍ନ 250 ଲୋକ ସାହାଯ୍ୟ କରନ୍ତି। ଗତବର୍ଷ ଡାଇନିଂ ହଲ୍ ଗୁଡ଼ିକ 450ରୁ ଅଧିକ ବୁକ୍ କରାଯାଇଥିଲା। ଏଠାରେ ଡଙ୍ଗା ଦୌଡ଼ର ଆୟୋଜନ କରାଯାଇଥାଏ। ଏହା 2 ମାସ ଧରି ଚାଲୁଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯୋଗ ଦେଇଥାନ୍ତି। 5 ଲକ୍ଷ ଲୋକ ବାଉଣ୍ଟି ସାପ ଡଙ୍ଗା ଦଳର ନାବିକ ଅଂଶଗ୍ରହଣ କରିଥିଲେ। ରୋହିଣୀ ଦିବସରେ ପ୍ରାୟ 1 ଲକ୍ଷ ଲୋକ ପାର୍ଥସାରଥୀ ମନ୍ଦିର ପରିଦର୍ଶନ କରିଥିଲେ। ଇତିହାସରେ ପ୍ରଥମ ଥର ପାଇଁ ଅରନମୁଲା ଭାଲା ସାଧ୍ୟା କୋଭିଡ-19 ମହାମାରୀ ହେତୁ ଚଳିତ ବର୍ଷର ରୀତିନୀତି ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସାଧୁମାନେ ଏହି ଉତ୍ସବକୁ ଦେଖିବା ପାଇଁ ନିଜର ସ୍ଥାନ ବୁକ୍ କରିସାରିଥିଲେ। ସାଧ୍ୟା ମହୋତ୍ସବ ଭଳି ପରମ୍ପରା କେବଳ କେରଳ ସଂସ୍କୃତି ମଧ୍ୟରେ ଗଭୀର। ଭକ୍ତ ତଥା ଆୟୋଜକମାନେ ଆସନ୍ତା ବର୍ଷ ଏହି କାର୍ଯ୍ୟକ୍ରମକୁ ଆଗାମୀ ବର୍ଷ ଧୁମଧାମରେ ପାଳନ କରିବାକୁ ଆଶା ରଖିଛନ୍ତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ରହୁଛି, ନମସ୍କାର।